ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି, କାହିଁକି ନା କେହି ଉଠିନାହାନ୍ତି। ମୁଁ ଆଜି ଜଲ୍ଦି ଉଠି ଯାଇଛି, ମାନେ ଟାଇମ୍ 6:30 ଆପଣ ଦେଖିପାରୁଥିବେ। ଏପର୍ଯ୍ୟନ୍ତ କେତେ କୁହୁଡ଼ି ଅଛି। ଆଉ ଆଜି ହେଲା ମକର ସଂକ୍ରାନ୍ତି। ମୁଁ ଜେନେରାଲି ଏତେ ଜଲ୍ଦି ଉଠେନି, କିନ୍ତୁ ଓଷା ବ୍ରତରେ ଉଠିବାକୁ ପଡ଼େ, ମାନେ ଉଠିଯାଏ ଆଲାର୍ମ ଲଗେଇକି। ତ ଆଜି ମୁଁ ଉଠିଯାଇଛି, so I thought vlog start କରିଦେବା। ତ ସେଇଆ, ଚାଲନ୍ତୁ ଆଜିର ଦିନ ଷ୍ଟାର୍ଟ କରିବା। ଆଜି ତ ଏବେ ଆଉ କିଛି କାମ ନାହିଁ। ସବିତା ଦିଦି ଆସିନାହାନ୍ତି, ସେ ଆସିଲେ ଘର ଝାଡ଼ୁ ଫାଡ଼ୁ କରିବେ। ତା ଭିତରେ ମୁଁ ଗାଧେଇକି ରେଡ଼ି ହେଇଯାଇଥାଏ। ଆଉ ସକାଳେ ତ ଏମିତି କିଛି ଖାସ୍ କାମ ନଥାଏ, ସେଇ ପୂଜା ପାଠ ସେଇଆ। ଆଉ ଚାଲନ୍ତୁ ଯିବା। ଏଇଠି। ମୁଁ ଟ୍ରାଏ କଲି ଗୋଟେ ହାତରେ ଧରିକି ମୋବାଇଲ ରେକର୍ଡ଼ିଂ ଆଉ କ'ଣ କେମିତି ପୂଜା କରିବି ଟିକେ ଦେଖିବା ପାଇଁ, ବଟ୍ ମୋ ଦ୍ୱାରା ହେଲାନି। ତ ମୁଁ ଆଗ ଟିକେ ସବୁ ରେଡ଼ି କରିଦିଏ, ତାପରେ ଦେଖିବି ଆମ ଘରେ କ'ଣ କେମିତି ପୂଜା। ଜଣେ ଉଠିକି ପଳେଇ ଆସିଲେ, ଉତ୍ପାତ ଷ୍ଟାର୍ଟ ହବ ଏଇନି।
ସକାଳେ ମତେ ଏକ୍ସକ୍ଲୁଡ କରିକି ଜଣେ ବ୍ଲଗ ଆରମ୍ଭ କରିଦେଇଛନ୍ତି। ଭାବିଛନ୍ତି ମୁଁ ଡରିଯିବି।
ଏଥିରେ ଡରିବାର କ'ଣ ଅଛି?
ଏନିୱେଜ୍, ମୁଁ ଲେଟ୍ରେ ଉଠିଲି ତ।
ଗୋଟେ ଗୋଲାପ ଫୁଲଟେ ନେଇକି ଆସିବ ତ।
ହଁ, ହବ। ଏଇଆ ତ ଦେଖନ୍ତୁ, ଏଇ ପୂଜା ହଉଛି, ସଂକ୍ରାନ୍ତି ଅଛି ବୋଲି ପୂଜା ହଉଛି, କିଛି ନଥିଙ୍ଗ ସ୍ପେଶାଲ ପାଇଁ। ଜଣେ ପଠେଇଲା ଜିନିଷ ପାଇଁ ଫୁଲ ମିଳିଲା। ରାଶି ଲଡୁ ଏମିତି ନିମାପଟେ କାଁ ପାଇନି। 10ଟା ଦୋକାନ ଖୋଜିଲା ପରେ ଗୋଟେ ଦୋକାନରେ ଖୋଲାରେ ଥିଲା ହ୍ୱାଇଟ୍ ଲଡୁ।
ରାଶି ଲଡୁ ଏଟା, ଡ୍ରାଗନ ଫ୍ରୁଟ୍ ନୁହଁ।
ଆଁ?
ନିମାପଡ଼ାରେ କୋଉଠୁ ମିଳିଲା?
ଡ୍ରାଗନ ଫ୍ରୁଟ୍ ସେ କହିଲେ, ଯାହା କହିଲେ, ଜନ୍ମାଷ୍ଟମୀ ଟାଇମ୍ ଆସେ, ସରିଗଲେ ସରିଯାଏ, ପୁଣି କିଏ ଆଣିଲେ ଆଣନ୍ତି, ନହେଲେ ନାହିଁ। ଦିଦି ଫାଇନାଲି ପହଞ୍ଚିଲେ ଶନିବାର ଯାଇ।
ମାନେ ତମେ ଭଲ ଭଲ, କାଲି କହିଲେ ଆସିବ ସକାଳେ, ଶୋଇଛ ସୁଇଚ୍ ଅନ୍ କରିକି। କେତେ ଟଙ୍କା ଆସିବ? 20 ଟଙ୍କା। 20 ଟଙ୍କା କେତେଟା?
ଚାରିଟା। ସବୁ ଚାରିଟା।
ପାଳଙ୍ଗ ଶାଗ ଟିକେ ଆଣିଦବ ଟିକେ। ପାଳଙ୍ଗ ଆଣିଦବ ମାର୍କେଟରୁ।
ମୁଁ ଯାଇଥିଲି, କହିଲେ ଆଣିନଥାନ୍ତି।
ଏବେ ଯିବ ଯୋଉ ଟିଫିନ ଆଣିବା ପାଇଁ, ସେଇଠି ଆଣିଦବ। ଗାଧେଇନ ନା? ଠିକ। ତାପରେ ଆକ୍ଚୁଆଲି ଏଠି ମକର ଚାଉଳ ଭୋଗ ଲଗାଯାଏ, ଆମର ସେପଟେ ନାହିଁ, ଆମର ଖାଲି ଯାଉ ବନାଯାଏ। କିନ୍ତୁ ଆମେ ଦୁଇଟା ଯାକ କରିବା ନାଇଁ କି?
ହଁ କି?
ହଉ, ତୁମେ ମୋତେ ହେଲ୍ପ କର ଭିଡ଼ିଓ ବନେଇବାରେ। ଆମର ହେଇଗଲାଣି, ଯେମିତି ଘରେ ନର୍ମାଲି ଯେମିତି ପୂଜା ହୁଏ ସେମିତି। ୟାପରେ ଖାଲି ଆମେ ଭୋଗ ଲଗେଇବା। ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ, ଠାକୁରଙ୍କୁ ଗୁଡ଼ି ବି ଧରେଇ ଦେଇଛି, ଠାକୁର ଖେଳିବେ ବସିକି। ତାପରେ ଖାଲି ଭୋଗ ଲାଗିବ।
ପୂଜା
ମୋର ସରିଗଲାଣି। ଏବେ ଏଇଟା ଆମେ ବନେଇବା ମକର ଚାଉଳ। ଏଥିରେ ଚାଉଳ ମୁଁ ଟିକେ ଦରଦରିଆ ପେଷ୍ଟ କରିଛି, ଆଉ ୟାକୁ ସବୁ କାଟିକି ଆ ଦେହରେ ମିଶାଇବା। ଏବେ ମୁଁ ଆଡ଼୍ କଲି ଏଥିରେ କ'ଣ? ଅରୁଆ ଚାଉଳ, ଛେନା। ଏବେ ଏଇସବୁ ଆଡ଼୍ କରିବା ଆ ଦେହରେ। ଗୋଟେ ସେକେଣ୍ଡ, will you please hold? ମୁଁ ଟିକେ ଦେଖାଉଛି ତ। Thank you. ତ ଏସବୁ ଆଡ଼୍ କରିବା। ବାଇ ମୁଁ ଏଥିରେ ଟିକେ ଅଦା ବି ପକେଇଛି, ନଡ଼ିଆ ସହିତ କୋରା ହେଇଯାଇଛି। ସବୁ ଫଳକୁ ଆଡ଼୍ କରିଦେବା। ତାପରେ ଏଇଠି ଆମର ଗୋଲମରିଚ ପାଉଡ଼ର, ଆକୁ ଆଡ଼୍ କରିଦେବା। ତାପରେ କ୍ଷୀର ଟିକେ, ଏଇଟା ହେଉଛି କଞ୍ଚା କ୍ଷୀର, ଅଫକୋର୍ସ ସିଝା କ୍ଷୀର କେହି ପୂଜାରେ ୟୁଜ୍ କରନ୍ତିନି। ଫିର୍ ଏଇଟା ଗୁଡ଼, ଆପଣ ଚିନି ବି ଆଡ଼୍ କରିପାରିବେ, ବଟ୍ I prefer ଗୁଡ଼। ଆଉ ଟିକେ ଏଇଟା ଅପସନାଲ୍, ଖାଇବ କର୍ପୂର ଆପଣ ଚାହିଁଲେ ଆଡ଼୍ କରିବେ ବାସ୍ନା ପାଇଁ, ନହେଲେ it's okay. ସଇଲା। ଏବେ ୟାକୁ ଆମେ ଲଗେଇବା ଭୋଗ। ମୁଁ କାଢ଼ିଦିଏ ଠାକୁରଙ୍କ ଭୋଗ, ଦେଖାଉଛି ଆପଣଙ୍କୁ।
ଏ କଣ ଏତେଟା ତିନି ଜାଗାରେ?
ଏଇଟା ଠାକୁରଙ୍କୁ, ଏଇଟା ବାହାରେ ବାରିଆଡ଼େ ପିତୃପୁରୁଷଙ୍କୁ, ଏଇଟା ଚଉରାରେ, ଏଇଟା ଗୁଡୁଙ୍କ ଗୋପାଳଙ୍କୁ, ଆମ ଛୋଟ ଠାକୁରଙ୍କୁ।
ଓକେ, ତାହେଲେ ଏମିତି ଅଲଗା ଅଲଗା ହେଇ ଖାଇବେ ସମସ୍ତେ, ନାଇଁ?
ଆଉ
ଏଇଟା ଗାର୍ନିସିଂ ହଉଛି ଆମର।
ହଁ, ଆଉ ବିନା ତୁଳସୀ ପତ୍ରରେ ଭୋଗ ଥୋଡ଼ା ଲାଗିବ।
ଆମେ ଯେମିତି ଧନିଆ ପତ୍ର ଲାଷ୍ଟକୁ ପକାଉ, ଏଇଟା ଠାକୁରଙ୍କ ତୁଳସୀ ପତ୍ର ପଡ଼ିଲା।
ସେମିତି ତୁଳସୀ
ବାବାଙ୍କର ଏକଦମ ଅଲଗା ମୋର, କାହିଁକି ପଚାରିଲ?
କ'ଣ? ଆମର ବ୍ରେକଫାଷ୍ଟ କିଣା ହେଇକି ଅଣା ହେଲା।
ଦହିବରା।
ହୁଁ, ତୁମେ ରାଗ ମିଶେଇଥିବ ଆଉ କ'ଣ?
ୟେସ୍, ମୋରଟା ପୁରା ମସ୍ତ ରାଗ, ନିଦ ଫିଦ ଭାଙ୍ଗିଯିବ, ସବୁ ଯିବ।
ସତ ନା କ'ଣ? ଏକାଠି ନେଇ ଆସିବ ବୋଧେ।
ନା, ଏଇଟା ମୋର, ଏଇଟା ତମର, ବାବାଙ୍କର।
ହୁଁ ହୁଁ
ତମର ବେଶୀ ତରକାରୀ ଦେଇଥିଲେ କେମିତି? ମତେ ଅଳ୍ପ ଅଳ୍ପ।
ସେ ଦି ଜଣଙ୍କର।
ବାବା, ଓ ନୋ, ରେକର୍ଡିଂ ଚାଲିଛି କି? ମୁଁ କୁକୁର ଭଳିଆ ବାବା ବାବା କଣ ହଉଛି? ପିତା ଡାଡ।
ଏକ୍ସଟ୍ରା ସବୁ ପକେଇବ କି? You want?
ଇଏ ଆମ ଅନୁଗୁଳ ସେଉ, ଜଗନ୍ନାଥ ସେଉ ନାଇଁ?
କେମିତି ଲାଗୁଛି? ଗୁଡ୍।
ମତେ ସବୁ ଦହିବରା ଭଲ ଲାଗେ। କଣ ପାଇଁ ଲୋକ କୁହନ୍ତି କଟକ ଫେମସ୍?
କଟକର ଅଲଗା ଟେଷ୍ଟ।
ହୁଁ, ତାଙ୍କର କଷି ହେଇଥାଏ ବଢ଼ିଆ, ଆଳୁଦମଟା ବଢ଼ିଆ ଲାଗେ। ମୋତେ ସମସ୍ତଙ୍କୁ ଭଲ ଲାଗେ। ନିମାପଡ଼ାରେ ବି ଭଲ ଲାଗେ, କଟକରେ ବି ଭଲ ଲାଗେ।
ତୁମେ ଖାଇଛ କଟକରେ ଆଗରୁ?
ହୁଁ।
ହୁଁ।
ବାଲିଯାତ୍ରା ଟାଇମ୍ ଖାଇନଥିଲେ?
ସିଏ ପୁରୀ ନା। ହଁ।
କଟକ ପ୍ରସିଦ୍ଧ ବାବୁ ଭାଇ ଷ୍ଟଲଟି, ସେ ରାଜୁ ଭାଇ କଣ।
ଗାଧେଇଲଟି ରାଶି ଲଗେଇକି?
ଗାଧେଇ ପଡ଼ିଥିଲି, ମୁହଁରେ ଲଗେଇଦେବି।
ଭଗବାନ କଣ ପାଇଁ ଦେଇଛନ୍ତି ଏଡ଼େ ଏଡ଼େ ଦିଟା ଆଖି, ଦେଖାଯାଉନି ଯଦି ଏତେ ବଡ଼ ଗିନାରେ ଥୁଆ ହେଇଛି।
ମୁଁ ଏଇପଟେ ଗାଧେଇଲି, ସିଆଡ଼ିକି ମୁଁ ଯାଇନି। ତମର ବାହା ଫାହା ହୁଅନି।
କାହିଁକି?
ଏମିତି।
ମୁଁ ବି ସେମ୍ ଜିନିଷ କହୁଛି, ଜମାରୁ ବାହାଘର ହଉନି। ନାମ ନବ ନହେଲେ ନାମ।
ଦଉନି, ଖାଲି ଏଇଟା କରିଦିଅ, ସେଇଟା କରିଦିଅ। ମୁଁ କହିଲି ମନ୍ଦିର ବାହାରି ପଡ଼ିବି, ଏମିତି କରି କରିକି 12ଟା ପରେ ବଜେଇ ହେଲା ନା ଗଲାବେଳେ ମନ୍ଦିର ବନ୍ଦ ହେଇଥିବ। ମୋର ଏତେ କଷ୍ଟରେ ପରିଶ୍ରମିକ ସ୍ନାନ କରି ଫାଇଦା କ'ଣ?
ସେଇଆ।
କ'ଣ ଫାଇଦା?
ମନ୍ଦିର ଯିବ।
ମନ୍ଦିର ବନ୍ଦ ହେଇଯିବଣି, 12ଟା ବାଜିଲାଣି।
ତ ତୁମେ ତ ସକାଳୁ ଉଠି ଉଠିଲନି ଟାଇମରୁ।
ହଁ, ମୁଁ
ଗାଧେଇକି ପଳେଇଲନି ମନ୍ଦିର ସିଧା। ନିଜରେ ଭୁଲ।
ଜମାରୁ ମ୍ୟାରେଜ କରନ୍ତୁ ନା।
କୋଉ ମନ୍ଦିର ଯାଇଥିଲ? ଖୋଲା ଥିଲା।
ଗହଳି ବି ଅଛି ବଡ଼। ବିରିୟାନୀ।
ବିରିୟାନୀ। ଆଚ୍ଛା, ଇଏ ତୁମକୁ ବିରିୟାନୀ ଦେଖାଯାଉଛି?
ଆଉ ଇଏ ହାଲିମ, ବିରିୟାନୀ, ହାଲିମ।
ଆଜି ଆଇଁଷ ନା ଧରନ୍ତିନି, ଜାଣିଛ କି?
ଆଚ୍ଛା, ଭେଜ ପୁଲାଉ, ପନିର ୟଖନି ପୁଲାଉ।
ଯେତେ ଆଉ ଛୋପରା ହୁଅନି, ଛୋପରା ହୁଅନି।
କୋଉ ଦିନ କାଇଁ ଠାକୁରଙ୍କ ବାରରେ ସେମିତି ସବୁ ମେନୁ ନଥାଏ ଆମର।
ସେମିତି ସବୁ କଣ?
ଏଇଟା ହଉଛି ରାଇ, ଆଉ ଇଏ ହଉଛି ଯାଉ।
ରାଇ। ଆରେ, ଖାଇଲା ପରେ ଭଲ ନ ଲାଗିଲେ ନାକ ଟେକିବ, ନ ଖାଇକି।
ଆଉ କହୁନୁ ପଠେଇବି। ହଁ, ମକର ଲାଗିଲାଣି, ଯାଉ ଯାଉ ହେଇଛି।
ଆମେ ବାହାରିଲୁ ମନ୍ଦିର ସନ୍ଧ୍ୟା ଦର୍ଶନ କରି।
ଶନି ମନ୍ଦିର ଯାଉଛୁ ଆମେ। ପାଖରେ ନା କୋଉଠି ମନ୍ଦିର ଦେଖିଛୁ? ମୁଁ ଯାଇନି କେବେ ଏଠି। କୋଉଠି ଶନି ମନ୍ଦିର ଅଛି? ଆମେ ଖୋଜି ଖୋଜିକି ଯିବୁ। ଜାଣିନାହାନ୍ତି ଆଉ କୋଉଠିକି ନେଇକି ଯିବ ମତେ?
ପଚାରିବି।
ହଁ।
କୋଉ ପଥର ଯଦି ଶନି ପୂଜା ହବ, ତମ ପୂଜା କରିଦେବି।
ହଁ, ଆଉ ହଉ ହଉ, ଦେଖିକି ଆମେ ଦର୍ଶନ କରିକି ଆସୁ, ମିଳିଯିବ ହୋପଫୁଲି। ଶନି ମନ୍ଦିର ଆମେ ଜାଣିନୁ କୋଉଠି, ଆମକୁ ସବିତା ଦିଦି ନେଇକି ଯିବେ। ସେ ଆଗରେ ଆଗରେ ଯିବେ, ଆମେ ତାଙ୍କ ପଛରେ ପଛରେ ଯିବୁ। ଚାଲ।
ଟୁଟୁ ଆଉ ସେ ଦେବେ ରିଓ ଯିବନି।
ଚାଲ। ସବିତା ଦିଦି ଗାଡ଼ି ଚଲେଇ ପୁରା ଉଡେଇକି, ମାନେ ଦି ଦି ଥର ଗୋଟେ ମଣିଷ ଆକ୍ସିଡେଣ୍ଟ ହେଲା ପରେ ବି ସୁଧରିବାର ନାହିଁ।
ଦିଦି ବି ଆମ ବ୍ଲଗର।
ଦିଦି ଆଡ଼େ ହେଲେ।
ଆଜି କିଛି ହୋଟେଲ ଫୋଟେଲ ବନ୍ଦ, ଗୋଟେ ରୋଲ ଆଣିକି ଆସିଛି, ନନଭେଜ ନଭେଜ।
ଆଜି ତୁମ ପୁରା ତୁମର ଆଜି ଗୋଟେ ଇଏ ଭଳିଆ ନାଇଁ କି?
ହୁଁ।
କାଳ ଭଳିଆ ନାଇଁ କି?
ମୋର ଭୁଲ ଯୋଗୁ।
କଣ, କାଲିଠୁ ଛତୁ ଆଣି ରଖା ଥିଲା।
ହୁଁ, ଛତୁ ହେଇଗଲେ ଭାତ, ଡାଲି, ଛତୁ ଭଜା, ଓହୋ, ପାମ୍ପଡ଼, ଘିଅ ଟିକେ ପକେଇ ଦେଇକି ମସ୍ତ। ମୁଁ ଆଣିପାରିଲିନି।
ଛାଡ଼, ଜଣଙ୍କ ଭାଗ୍ୟରେ ନାହିଁ, କିଏ କଣ କରିପାରିବ?
ତ କୋଲ୍ଡ ଡ୍ରିଙ୍କସ୍ ଅଛି ମୋ ସ୍ପ୍ରାଇଟ୍।
ସ୍ପ୍ରାଇଟ୍ ନାହିଁ, ସୋଡ଼ା ଅଛି। ତ ଏ ଥିଲା ଆଜିର ବ୍ଲଗ୍। ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଏ।
ଆପଣଙ୍କୁ ଅଫର୍ କରିଥାନ୍ତେ, ଭଲ ନାହିଁ, ପଛରେ ଖାଇବା।
ହୁଁ, ବିଲକୁଲ ବି ଟେଷ୍ଟି ନାହିଁ। ଚଳିବ, ଭୋକ ଲାଗିଲା ବେଳେ ଖାଇ ହେଇଯିବ।
ହଁ।
ନାଇଁ କି? Okay, bye.